କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦ ୭ ନମ୍ବର ୱାର୍ଡର 50 ଲୋକ ମତଦାନରୁ ବଞ୍ଚିତ। ଶାସକ ଦଳର ଜଣେ କର୍ମୀଙ୍କ ନାଁ ବି ନାହିଁ ତାଲିକାରେ, ଯିଏକି ନଗରପାଳ ଆସନର ଦୌଡ଼ରେ ଥିଲେ ଆଗରେ। ଏଠି ପ୍ରଶ୍ନ ଉଠୁଛି, ମତଦାନ ତାଲିକାରୁ ନାଁ କାଟିଲା କିଏ? ଯଦି ହିତାଧିକାରୀମାନେ ଗତଥର ଭୋଟ ଦେଇଥିଲେ, ତେବେ ଏଥର କଟିଲା କିପରି? ଯାହାକୁ ନେଇ ସାଧାରଣରେ ସୃଷ୍ଟି ହୋଇଛି ଅସନ୍ତୋଷ। ତେବେ ପ୍ରଶ୍ନ ଉଠୁଛି, ଏଥିପାଇଁ କେଉଁ ଅଧିକାରୀ ଦାୟୀ? ଅନ୍ୟପଟେ ସ୍ଥାନୀୟ ନିର୍ବାହୀ ଅଧିକାରୀ ରଖିଛନ୍ତି ମତ। କହିଛନ୍ତି, ଏନେଇ ଆସିଥିବା ଅଭିଯୋଗ ସମ୍ପର୍କରେ ଜିଲ୍ଲାପାଳଙ୍କୁ ଅବଗତ କରାଯାଇଛି। ଜିଲ୍ଲା ମୁଖ୍ୟ ନିର୍ବାଚନ ଅଧିକାରୀଙ୍କ ନିର୍ଦ୍ଦେଶ ଅନୁସାରେ ନିଆଯିବ ପଦକ୍ଷେପ। ଅନ୍ୟପଟେ ଏହି ଘଟଣାର ଉଚ୍ଚସ୍ତରୀୟ ତଦନ୍ତ ଲାଗି ଦାବି କରିଛନ୍ତି ମତଦାତା। ଏଭଳି କାର୍ଯ୍ୟ ପଛରେ ବିଭାଗୀୟ ଅଧିକାରୀଙ୍କ ଦାୟିତ୍ୱର ଅବହେଳା ନା ସରକାରଙ୍କ ଖାମଖିଆଲି, ଯାହାର ତଦନ୍ତ ହେବା ଜରୁରୀ। ସେହିପରି ଦୋଷୀଙ୍କୁ ଉପଯୁକ୍ତ ଦଣ୍ଡ ମିଳୁ ବୋଲି ଦାବି କରିଛନ୍ତି ଲୋକେ।
ପାଇଁ ବର୍ତ୍ତମାନ ଭାରତବର୍ଷର ଏକ ନମ୍ବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କ ଆଶୀର୍ବାଦରେ ମୁଁ କୋଟପାଡ଼ ବିଜ୍ଞାପିତ ଅଞ୍ଚଳ ପରିଷଦର ଚେୟାରମ୍ୟାନ୍ ପ୍ରାର୍ଥୀ ଭାବେ ପ୍ରତିଦ୍ୱନ୍ଦିତାର ସୁଯୋଗ ପାଇଛି।
ସାର୍, ଏଠି ଯେଉଁ ଆମର ବିଜେଡ଼ି ଦଳରେ ଚେୟାରମ୍ୟାନ୍ ପାଇଁ ବହୁତ ଲମ୍ବା ଲାଇନ୍ରେ ଥିଲେ, ଆପଣଙ୍କୁ ଟିକେଟ୍ ମିଳିଲା, ତା ବିଷୟରେ କୁହନ୍ତୁ।
ନିଶ୍ଚିତ ଭାବରେ ବିଜୁ ଜନତା ଦଳ ଆଜି ସାରା ଭାରତବର୍ଷରେ ଏକ ନମ୍ବର ଦଳ ହୋଇ ଉଭା ହେଇଛି। ତା ପାଇଁ ଲମ୍ବା ଲାଇନ୍ ରହିବାଟା ସ୍ୱାଭାବିକ କଥା। କିନ୍ତୁ ମାନ୍ୟବର ମୁଖ୍ୟମନ୍ତ୍ରୀ ଯାହାକୁ ଆଶୀର୍ବାଦ କରିଛନ୍ତି, ବିଜୁ ଜନତା ଦଳରେ ସମସ୍ତେ ତାକୁ ଗ୍ରହଣ କରିବାର ଆବଶ୍ୟକତା ରହିଛି ଏବଂ ସଂଗଠିତ ହୋଇକି କାମ କରିବାର ଆବଶ୍ୟକତା ରହିଛି।
ଆଚ୍ଛା ସାର୍, ଆପଣ ଯେଉଁ ଏବେ ଚେୟାରମ୍ୟାନ୍ ଛିଡ଼ା ହେଇଛନ୍ତି, ଆପଣ ଭୋଟର ପାଖରେ କେଉଁ ମୁଦ୍ଦା ନେଇକି ଯିବେ?
ମୁଦ୍ଦା ମୁଁ ଯେହେତୁ ଏ କାଉନସିଲ୍ ପାଇଁ ନୂଆ ନୂତନ ଭାବରେ ମୁଁ ଆଜି ପ୍ରତିଯୋଗିତା କରୁଛି, ମୁଦ୍ଦା ମୁଁ ଲୋକଙ୍କ ଠାରୁ ନେବି। ଲୋକଙ୍କର ଯେକୌଣସି ମୁଦ୍ଦା ମୋ ପାଖକୁ ଆସିବ, ତାକୁ ସମାଧାନ କରିବା ପାଇଁ ଚେଷ୍ଟା କରିବି। ବିଗତ ଦିନରେ କ'ଣ ହେଇଛି ବିଜ୍ଞାପିତ ଅଞ୍ଚଳ ପରିଷଦରେ ଏବଂ କ'ଣ ହେବାକୁ ଯାଉଛି, ତାହା ମୁଁ ଏଠାରେ କହିବାକୁ ଚାହୁଁନାହିଁ। ଆପଣମାନେ ଜାଣିଥିବେ, ମୁଁ କରୋନା ବି ପୀଡ଼ିତ ଥିଲି। ହୁଏତ ଆଜି ମୁଁ ଏ ଦୁନିଆରେ ନଥାନ୍ତି। ତ ବର୍ତ୍ତମାନ ବଞ୍ଚିଛି, ତ ଆଗାମୀ ଦିନରେ ନିଶ୍ଚିତ ଭାବରେ ମୁଁ ଚାହିଁବି ଯାହା ବି ମୋର ଜୀବନରେ କିଛି ମୁଁ କରିପାରିବି। ଏ ମାଟିରେ ମୁଁ ଜନ୍ମ ନେଇଛି, ଏ ମାଟି ପାଇଁ ମୋର କିଛି କରିବାର ଗୋଟେ ଅଭିଳାଷ ରହିଛି। ମୋତେ ଯଦି ଯାହା ଜନସାଧାରଣ, କୋଟପାଡ଼ ବିଜ୍ଞାପିତ ଅଞ୍ଚଳର ଜନସାଧାରଣ ଆଶୀର୍ବାଦ କରନ୍ତି, ତାହେଲେ ମୁଁ ନିଶ୍ଚିତ କୋଟପାଡ଼କୁ ଏକ ନମ୍ବର ବିଜ୍ଞାପିତ ଅଞ୍ଚଳ ପରିଷଦରେ ମୁଁ ପରିଣତ କରିବାକୁ ଚେଷ୍ଟା କରିବି।
ଆଜି କୋଟପାଡ଼ ଏନ୍ଏସି ଠାରେ ବିଜେଡ଼ି ତରଫରୁ ଚେୟାରମ୍ୟାନରେ ଆଜି ଆମର ନାମାଙ୍କନ ଦାଖଲ କରାଯାଇଛି। ନିଶ୍ଚିତ ଭାବରେ ଆଗାମୀ ଦିନରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକଙ୍କର କାର୍ଯ୍ୟକଳାପ, ସୁଶାସନ, ଯେତେ ମାନ୍ୟବର ମୁଖ୍ୟମନ୍ତ୍ରୀ ଶ୍ରୀଯୁକ୍ତ ନବୀନ ପଟ୍ଟନାୟକ ଲୋକଙ୍କ ପାଇଁ ବହୁତ କିଛି କରିଛନ୍ତି। ନିଶ୍ଚିତ ଭାବରେ ଆଗାମୀ ଦିନରେ ଏନ୍ଏସିରେ ଚେୟାରମ୍ୟାନ୍ ଆମର ଗଠନ ହେବ ଏବଂ 13ଟି ୱାର୍ଡ଼ ଅଛି, 13ଟି ୱାର୍ଡ଼ରୁ 13ଟି ଆମ କାଉନସିଲର ଗଢ଼ିବାକୁ ଯାଉଛୁ।